ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି କିଛି କାହାଣୀ ଦେଖାଇବୁ ଯାହା ଆପଣମାନଙ୍କୁ ଆଗକୁ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଇବ। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସଦାସର୍ବଦା ନିଜ କଥା ଚିନ୍ତା କରିଥାନ୍ତି, ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାନ୍ତି। ହେଲେ ଆମ ଭିତରେ ଏଭଳି କିଛି ଲୋକମାନେ ଥାଆନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିଥାନ୍ତି, ନିସ୍ୱାର୍ଥପର ଭାବେ ସେବା ମନୋବୃତ୍ତି ନେଇ ଲୋକଙ୍କ ପାଇଁ କାମ କରିଥାନ୍ତି। ଏଇଭଳି କିଛି ଲୋକଙ୍କୁ ମନେ ରଖିବ ଓଡ଼ିଶା। ଏଭଳି କିଛି ସ୍ୱତନ୍ତ୍ର କାହାଣୀକୁ ନେଇ ଆମର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ମନେ ରଖିବ ଓଡ଼ିଶା, ଅସଲି ହିରୋଙ୍କ ଅସଲ କାହାଣୀ। ଏବେ ଆମେ ଆପଣଙ୍କୁ ଦେଖାଇବୁ ନଈ ପାର ହୋଇ ସ୍କୁଲ ଯାଉଥିବା ଜଣେ ସାହସୀ ଶିକ୍ଷୟିତ୍ରୀଙ୍କ କାହାଣୀ, ଯାହା ଆପଣଙ୍କୁ ବଲିଉଡ ଚଳଚ୍ଚିତ୍ର ନ୍ୟୁଟନର କଥା ମନେ ପକାଇଦେବ। ଉକ୍ତ ଚଳଚ୍ଚିତ୍ରରେ ସରକାରୀ ଅଧିକାରୀ ଜଣକ ନିଜ ଜୀବନକୁ ବାଜି ଲଗାଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମତଦାନ କରାଇ ପାରିଥିଲେ। ହୁଏତ ନକ୍ସଲ ପ୍ରଭାବିତ ଅଞ୍ଚଳରେ ମତଦାନ ନ କରାଇଥିଲେ ଅଧିକାରୀ ଜଣଙ୍କର କୌଣସି କ୍ଷତି ହୋଇନଥାନ୍ତା। ହେଲେ ଅଧିକାରୀ ଜଣକ ନିଜ ଜିଦ୍ରେ ଅଟଳ ଥିଲେ। ଲାଲଗଡ଼ରେ ମଧ୍ୟ ଶୁଭିବ ଗଣତନ୍ତ୍ରର ସ୍ୱର। ଏଭଳି ଏକ ସତ କାହାଣୀର ସୂତ୍ରଧର ସାଜିଛନ୍ତି ସାହସୀ ଶିକ୍ଷୟିତ୍ରୀ ବିନୋଦିନୀ ସାମଲ। ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭରା ନଈ, ବେକେ ପାଣି, ଆଉ ପାଣି ଭିତରେ ପାଦେ ପାଦେ ବିପଦ। ଗୋଡ଼ ଟିକେ ଖସିଗଲେ କିଛି ବି ଘଟିପାରେ। ଆଉ ନଦୀ ପାର ହେଲେ କାଦୁଅ ପଚପଚ ରାସ୍ତା। ଏହା ସତ୍ତ୍ୱେ ବି ସ୍କୁଲ ବନ୍ଦ ହେବନି କି ପିଲାଙ୍କ ପାଠପଢ଼ାରେ ବ୍ରେକ୍ ଲାଗିବନି।
ଆଇଯାକି କଣ ଆସିବି ତ ଡର ଲାଗିବ। ଧରି ଧରି ଧରି, କିଛି ନାହିଁ।
ଶିକ୍ଷୟିତ୍ରୀଙ୍କ ଏହି ଗୋଟିଏ ଜିଦ୍ ପାଇଁ ନଈ ଆରପଟେ ଥିବା ରଥିଆପାଳ ସ୍କୁଲରେ କେବେ ତାଲା ଝୁଲିନି କି ପିଲାଙ୍କ ଉପସ୍ଥାନ କମିନି। ପିଲାଙ୍କୁ ପାଠ ପଢ଼ିବାର ନିଶା ଆଗରେ ନଈର ପ୍ରଖର ସ୍ରୋତ ବି ହାର ମାନିଛି। ଏହି ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ବିନୋଦିନୀ ସାମଲ। ଏହି କାହାଣୀ ଦିନେ କି ଦୁଇ ଦିନର ନୁହେଁ, ବରଂ ଦୀର୍ଘ 11 ବର୍ଷ ଧରି ନଈ ଆରପଟେ ଅପେକ୍ଷା କରିଥିବା ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଏମିତି ନୀତି ଯାଆସ କରୁଛନ୍ତି ବିନୋଦିନୀ। ବିନୋଦିନୀ ନଗଲେ ହୁଏତ ଅନ୍ଧାରକୁ ଠେଲି ହୋଇଯିବ ଶହ ଶହ ଛାତ୍ରଛାତ୍ରୀଙ୍କ ସୁନେଲି ସ୍ୱପ୍ନ। ହେଲେ କେବେ ନଈରେ ପାଣି ଅଧିକା ହୋଇଗଲା ଭାବି ଅଟକି ଯାଆନ୍ତିନି ବିନୋଦିନୀ।
ମୁଁ ଗଣଶିକ୍ଷକ ଭାବେ 2008ରୁ ଏଠି କାମ କରୁଛି, 13/6/2008ରୁ। ମୋର ସବୁବେଳେ ଲକ୍ଷ୍ୟ ଥାଏ ମୁଁ ସ୍କୁଲ ଯିବି, ମୋ ପିଲାମାନଙ୍କୁ କେମିତି ପାଠ ପଢ଼େଇବି, ମୋ ଜୀବନକୁ ମୁଁ ବାଜି ରଖିନା ନଈ ପାର ହେଇକିନା ମୁଁ ଆସେ।
ଆଜ୍ଞା, ବହୁତ ଟିଚର ବହୁତ ଆକ୍ଟିଭ, ସେ ନଈ ନାଳରେ ପାର ହେଉଛନ୍ତି, ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ ଆମେ। କାହିଁକିନା ଏତେ ପାଣିରେ ପାର ହେଇକି ସେ ଜୀବନକୁ ମାନେ ପାଣି ଛଡ଼ିକି ସେ ଆସୁଛନ୍ତି ପିଲାଙ୍କର ଭବିଷ୍ୟତ ଦେଖିବା ପାଇଁ। ତାଙ୍କୁ ବି ଯାହା ହଉ ସରକାରଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ ମାନେ ଦିଆଯିବା ଦରକାର।
ରାଜଧାନୀଠାରୁ ମାତ୍ର 70 କିମି ଦୂରରେ ଏହି ଘଟଣା ସତେ ଯେମିତି କୋଳାହଳମୟ ଦୁନିଆର ଦୃଷ୍ଟି ଆକର୍ଷଣ କରିପାରିନଥିଲା। ଯିଏ ନଦୀର ସ୍ରୋତକୁ ଚିରି ଆଗକୁ ବଢ଼ି ପିଲାଙ୍କ ଭବିଷ୍ୟତ ତିଆରି କରୁଥିଲେ, ସେ କେବେ ମଧ୍ୟ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ନଥିଲେ। ସେ କେବେ କାହାଠାରୁ ବାହା ବାହା ଚାହିଁନାହାନ୍ତି, କେବେ ଗଣମାଧ୍ୟମର ଶିରୋନାମା ସାଜି ସମ୍ମାନ ହାସଲ କରିବାକୁ ଉଦ୍ୟମ କରିନାହାନ୍ତି। ଖାସ୍ ସେଇଥିପାଇଁ ତ କେବେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇନାହାନ୍ତି ବିନୋଦିନୀ।
ମୋର ଅନୁରୋଧ ସବୁ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ, ମୋର ଅନୁରୋଧ ଏମିତି ଯେଉଁଠି ପରିସ୍ଥିତି ଥିବ କିନ୍ତୁ ସେମାନେ ପିଲାଙ୍କ ପାଠପଢ଼ାରେ କିନ୍ତୁ ବ୍ୟାଘାତ ସୃଷ୍ଟି ନ ହେଉ। ଆମର ଏସବୁ ଗାଁ ବାଲା ଆମର ବହୁତ ଅଭିଯୋଗ କରିଛନ୍ତି ବ୍ରିଜ୍ ଦେବା ପାଇଁ।
ବର୍ଷ ବର୍ଷ ଧରି ଏହି ଭରା ନଦୀର ବିପଦ ସଂକୁଳ ଯାତ୍ରା କରୁଥିବା ବେଳେ ଏଠି କେବେ ତିଆରି ହେବ ପୋଲ? ଏଠାରେ ନଦୀର ଛାତି ଉପରେ ବ୍ରିଜଟିଏ ତିଆରି ହେଲେ ତାହା ଶିକ୍ଷା ଆଉ ଶିକ୍ଷୟିତ୍ରୀଙ୍କ ଭିତରେ ଦୂରତା ତିଆରି କରିବା ବଦଳରେ ସମ୍ପର୍କ ସ୍ଥାପନ କରିବ ବୋଲି ଆଶା କରାଯାଏ।
ଶିକ୍ଷାଦାନ ପାଇଁ ଜଣେ ଶିକ୍ଷୟିତ୍ରୀ ନିଜ ଜୀବନକୁ ବିପନ୍ନ କରି ଆସୁଥିବାର ଯେଉଁ ଖବର ଆସିଛି, ତାହା ନିରାଟ ସତ୍ୟ ଏବଂ ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବାକୁ କନକ ନ୍ୟୁଜ୍ ସେଇ ନାଳରେ ପଶିଥିଲା ଏବଂ ନାଳରେ ପଶି ସେଇ ସ୍କୁଲକୁ ଯାଇଥିଲା ଏବଂ ସ୍କୁଲର ସରଜମିନ ତଦନ୍ତ କରି ଯାହା ପ୍ରମାଣ ପାଇଥିଲା ଯେ ଘଟଣା ସମ୍ପୂର୍ଣ୍ଣ ରୂପେ ସତ୍ୟ ରହିଛି। ତେବେ ନିଶ୍ଚିତ ରୂପେ ଆମେ କହିପାରିବା, ଯେଉଁ ଦିଦି ନିଜ ଜୀବନକୁ ବିପନ୍ନ କରି କୌଣସି ଛୁଟି ନ ନେଇ ସରକାରୀ ଛୁଟି ବ୍ୟତୀତ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ତାଙ୍କଠାରୁ ନିଶ୍ଚିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କୌଣସି ପ୍ରକାର ଆଦର୍ଶ ଶିକ୍ଷା କରିବା ନିହାତି ଆବଶ୍ୟକ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଶାଶୁ ଘରୁ ଉଠିଛି ବୋହୂର ସବାରି। ନିଜ ବୋହୂ ସହ ନିଜ ପୁତୁରାର ବାହାଘର କରାଇଛନ୍ତି ଶାଶୁ।
ଏଭଳି କରି ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ତାଳଚେର ଗୋବରା ଗ୍ରାମର ପ୍ରତିମା ବେହେରା। ଏହି ମହିଳାଙ୍କ ମହାନତା ଏବେ କେବଳ ତାଳଚେର କାହିଁକି, ସାରା ଅନୁଗୁଳ ଜିଲ୍ଲା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି।
ଶାଶୁଘରୁ ଉଠିଲା ବୋହୂର ସବାରି। ବୋହୂକୁ ବାହା କରାଇଲେ ଶାଶୁ। ପୁଅ ମୃତ୍ୟୁକୁ 2 ମାସ ନ ପୂରୁଣରୁ ବୋହୂର ପୁନର୍ବିବାହ କରାଇଲେ ଶାଶୁ। ଦୁର୍ଘଟଣାରେ ପୁଅକୁ ହରାଇବାର ଦୁଃଖ ସାଙ୍ଗକୁ ବୋହୂ ଆଖିରୁ ଝରୁଥିବା ସିନ୍ଦୁର ଲିଭିଯିବାର ଲୁହ ଶାଶୁଙ୍କୁ ବ୍ୟତିବ୍ୟସ୍ତ କରିଥିଲା। କଣ କରିବେ, କଣ କଲେ ବିଧବା ବୋହୂ ଆଖିର ଲୁହକୁ ପୋଛିପାରିବେ, ଏମିତି ଅନେକ କିଛି ଚିନ୍ତାରେ ଘାଣ୍ଟି ହେଉଥିଲେ ତାଳଚେର ଗୋବରା ଗାଁର ପ୍ରତିମା ବେହେରା। ବୋହୂ ଲିଲି କିଭଳି ଅତୀତକୁ ଭୁଲି ଆଗକୁ ବଢ଼ିବ, ସେଥିପାଇଁ ପୁନର୍ବିବାହର ଚିନ୍ତା କରିଥିଲେ ଶାଶୁ ପ୍ରତିମା। ଆଉ ନିଜ ଭାଇଙ୍କ ପୁଅ ଅର୍ଥାତ୍ ପୁତୁରା ସଂଗ୍ରାମ ବେହେରାଙ୍କ ସହ ବୋହୂ ଲିଲିଙ୍କ ବିବାହ ସ୍ଥିର କରିଥିଲେ। ଏଥିପାଇଁ ଲିଲିଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନେ ସମ୍ମତି ପ୍ରକାଶ କରିଥିଲେ। ଆଉ ଏ ହେଉଛି ଶାଶୁଘରେ ବୋହୂ ବାହାଘରର ସେହି ଚିତ୍ର।
ଗତ ଯେଉଁ 23/7 ଦୁର୍ଘଟଣାଟା ହେଲା ଖଣିରେ, ମୋର ସାନ ପୁଅଟି ରଶ୍ମିରଞ୍ଜନ ବେହେରା ଡେଥ୍ ହେଇଗଲା। ସେ 4 ମାସ, ତାର ବାହାଘର 4 ମାସ ହେଇଥିଲା। ତାପରେ ମୁଁ ଚିନ୍ତା କଲି ଯେ ଯିଏ ତ ଗଲା ଗଲା, ଯେଉଁ ଜୀବନଟି ମୋ ପାଖରେ ଅଛି ହୁଏତ ସେ କେବେ ଆଉ ଦୁଃଖ ନ ପାଉ।
ପ୍ରାଣବନ୍ଧୁ ବେହେରା ଆଉ ପ୍ରଶାନ୍ତ ବେହେରାଙ୍କୁ ମୋ ଦୁଇ ମାମୁଙ୍କ ସହମତି କ୍ରମରେ ମୋ ବଡ଼ ମାମୁଙ୍କ ପୁଅ ସଂଗ୍ରାମ ବେହେରା ସହିତ ଆଉ ଆମ ବୋହୂର ବିବାହ ସମ୍ପନ୍ନ କରିଥିଲୁ। ଏ ଆସନ ଗଲା 11 ତାରିଖ ବୁଧବାର ଦିନ ରାଜକିଶୋର ପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିରରେ ତାଙ୍କର ବିବାହ ସମ୍ପନ୍ନ କରିଥିଲୁ। ଆଉ ଏହି ସମ୍ପନ୍ନରେ ମାମୁଙ୍କ ପରିବାର ଆଉ ଆମ ପରିବାର ବହୁତ ଖୁସି ଆଉ ବହୁତ ଗର୍ବ ମଧ୍ୟ ଅନୁଭବ କରୁଛୁ।
ଭରତପୁର କୋଇଲା ଖଣି ଦୁର୍ଘଟଣାରେ ପ୍ରତିମାଙ୍କ ପୁଅ ରକି ବେହେରାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ମାତ୍ର 4 ମାସ ପୂର୍ବରୁ ଅନୁଗୁଳ ତୁରଙ୍ଗ ଗାଁର ଲିଲି ବେହେରାଙ୍କୁ ବିବାହ କରିଥିଲେ ରକି। ସ୍ୱାମୀଙ୍କ ଏଭଳି ଅଚାନକ ମୃତ୍ୟୁକୁ ଗ୍ରହଣ କରିପାରିନଥିଲେ ଲିଲି। ସ୍ୱାମୀଙ୍କୁ ଝୁରି ଝୁରି ବାରମ୍ବାର ଚେତାଶୂନ୍ୟ ହୋଇପଡୁଥିଲେ। ବୋହୂର ଏଭଳି ଦୁଃଖକୁ ଶାଶୁ ପ୍ରତିମା ବେଶ ବୁଝିପାରିଥିଲେ। ମାତ୍ର 20 ବର୍ଷର ଝିଅ ସାମ୍ନାରେ ଲମ୍ବା ଜୀବନ ପଡ଼ିଥିବା ଅନୁଭବ କରି ତାଙ୍କ ଦ୍ୱିତୀୟ ବିବାହ ପାଇଁ ଯୋଜନା କରିଥିଲେ ଶାଶୁ ପ୍ରତିମା। ଗତ 11 ତାରିଖ ଦିନ ରାଜକିଶୋର ପଡ଼ାରେ ଥିବା ଜଗନ୍ନାଥ ମନ୍ଦିରରେ ବୈଦିକ ରୀତିନୀତିରେ ସଂଗ୍ରାମଙ୍କ ସହ ଲିଲିଙ୍କ ବିବାହ ସମ୍ପନ୍ନ ହୋଇଛି।
ସେ ପୁଅ ଆମକୁ ସବୁଦିନ ଚିରଦିନ ପାଇଁ ଛାଡ଼ିକିନା ସେ ଗଲା। ତ ତାହେଲେ ଏ ଯେଉଁ ବୋହୂଟାକୁ ଆମର 3 ମାସ ବାହାଘର କରିଥିଲୁ, ତାକୁ ଆମେ କେମିତି ସୁଖ ଦେଖିବୁ, ତାର ଆମେ କେମିତି ସୁଖ ଚାହିଁବୁ? ସେଥିପାଇଁ ଆମ ଯେଉଁ ପ୍ରତିମା ବେହେରା ସେ ଗୋଟେ ନିଷ୍ପତ୍ତି ନେଲେ ଯେ ନାହିଁ, ବୋହୂଟାକୁ ବାହାଘର କରିଦେଲେ ତାର ଗୋଟେ ମନରେ ପରିବର୍ତ୍ତନ ହେବ, ତାପରେ ଆକୁ ବି ବଞ୍ଚିବାର ଗୋଟେ ସାହାରା ମିଳିଯିବ। ତ ସେଥିପାଇଁ ସେ 11 ତାରିଖ ଦିନ ଏ ବାହାଘରଟାକୁ ନିଷ୍ପତ୍ତି ନେଇକିନା ବାହାଘର କରିଲେ।
ଅନେକ ସମୟରେ ଶାଶୁ ଘରେ ବୋହୂ ଯୌତୁକ ନିର୍ଯାତନାର ଶିକାର ହେଉଥିବା ଖବର ଗଣମାଧ୍ୟମ ନଜରକୁ ଆସିଥାଏ। ଏଭଳି କ୍ଷେତ୍ରରେ ତାଳଚେରର ଶାଶୁ ପ୍ରତିମା ବୋହୂ ଲିଲିଙ୍କ ମା ସାଜି କନ୍ୟାଦାନ କରି ଅନ୍ୟମାନଙ୍କ ପାଇଁ ବିରାଟ ଉଦାହରଣ ସୃଷ୍ଟି କରିଛନ୍ତି।
ନିଶ୍ଚିତ ଭାବରେ ପ୍ରତିମା ଓ ତାଙ୍କ ପରିବାରର ଏପରି ମହାନ ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ବିବାହ କରି ଘରର ବୋହୂ ହେବା ପରେ ଘରର ଏରୁଣ୍ଡି ଡେଇଁବା କଷ୍ଟ। ହେଲେ କେନ୍ଦୁଝରରୁ ଆସିଛି ଏଭଳି ଏକ ଖବର, ଯେଉଁଥିରେ ପରିବାର ଚଳାଇବା ସହ ନିଜ ସ୍ୱାମୀଙ୍କୁ ସହଯୋଗ କରିବା ପାଇଁ ଅଟୋ ହ୍ୟାଣ୍ଡେଲ ଧରିଛି ବୋହୂ। ଅଟୋ ଚଳାଇ ପେଟ ପୋଷୁଥିବା ନହବେଡ଼ା ଗ୍ରାମର କବିତା ପ୍ରଧାନ ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
କେନ୍ଦୁଝରର କବିତାଙ୍କ କାହାଣୀ। ଅଟୋ ଚଳାଇ ପରିବାର ଚଳାଉଛନ୍ତି। ଏହା ଏପରି ଜଣେ ବୋହୂର କାହାଣୀ ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଯେଉଁମାନେ କୁହନ୍ତି ଘର ଭିତରେ ରହିବା ମହିଳାଙ୍କ କାମ, ସେମାନଙ୍କ ମନୋଭାବକୁ ମଧ୍ୟ ବଦଳାଇ ଦେବ। କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକର ନହବେଡ଼ା ଗାଁର କବିତା ପ୍ରଧାନ ପରିବାର ଚଳାଇବା ପାଇଁ ସ୍ୱାମୀଙ୍କୁ ସହଯୋଗର ହାତ ବଢ଼ାଇବାକୁ ଯାଇ ସେ ଅଟୋ ଚଲାଉଛନ୍ତି। କବିତା ସକାଳେ ଅଟୋ ଚଳାଇ ଅର୍ଥ ଉପାର୍ଜନ କରନ୍ତି, ଆଉ ଉପରବେଳା ସ୍ୱାମୀଙ୍କ ସହ ହାଟକୁ ଯାଇ ପରିବା ବିକନ୍ତି। ଏପରି ସଂଘର୍ଷ ଭିତରେ କିନ୍ତୁ ଅଟୋ ଚଳାଇ ପରିବାର ଚଳାଇବା ସହଜ କରିପାରୁଥିବାରୁ ଖୁସି ପ୍ରକାଶ କରିଛନ୍ତି କବିତା।
ନିଜେ ଭାବିଲୁ ଗୋଟେ ଗାଡ଼ି ଲୋନ୍ରେ ବାହାର କରିବା। ଲୋନ୍ରେ ଗୋଟେ ଗାଡ଼ି ବାହାର କଲୁ। ତାରପରେ ହେଉଛି ମୋ ସ୍ୱାମୀ ସାଙ୍ଗରେ ମୁଁ ହାଟକୁ ଗଲି, ସେମାନେ ହେଉଛି ମୋତେ ଅଟୋ ଚଲେଇ ଶିଖେଇ ଦେଲେ। ତାପରେ ଏମିତି ଆମେ କେତେ ଦିନ ଗଲା ପରେ ଭାବିଲୁ କି ଆଉ ଗୋଟେ ଲୋନ୍ରେ ଗାଡ଼ି ଆଣିକିରି ହେଉଛି ଦୁଇ ଜଣ ଯାକ ହାଟକୁ ଗଲେ ପରିବାର ଟିକେ ଖୁସିରେ ଚଳିପାରିବୁ। ଆଉ
ସ୍ୱାମୀଙ୍କ ରୋଜଗାରରେ ପରିବାର ଚଳାଇବା ଅସୁବିଧା ହେବାରୁ ଅଟୋ ଚଳାଇବାକୁ ମନ ବଳାଇଥିଲେ କବିତା। ଆଉ ଶାଶୁ ଶ୍ୱଶୁରଙ୍କ ସମର୍ଥନ ପରେ ଋଣରେ ଡାଲା ଅଟୋ ଆଣି ସ୍ୱାମୀଙ୍କ ସହ ହାଟକୁ ଯାଇ ବ୍ୟବସାୟ ଆରମ୍ଭ କରିଥିଲେ। ଆଉ ଏବେ ପୁଣି ଏକ ଯାତ୍ରୀବାହୀ ଅଟୋ ଋଣ କରି କବିତା ଚଳାଉଛନ୍ତି। ଯାହା ରୋଜଗାର ହେଉଛି ସେଥିରେ ଦୁଇ ପିଲାଙ୍କ ପାଠପଢ଼ା ଓ ଅଟୋ ଋଣର କିସ୍ତି ସୁଝୁଛନ୍ତି।
ପରିବାର ସୁଧୁରି ଯିବା ଫଳରେ ପରିବାର ଲୋକ ଏବେ ଟିକେ ଖୁସି ଅଛନ୍ତି। ଦୁଇଟା ଝିଅକୁ ଆମେ ବାହାରେ ପାଠ ପଢ଼ାଉଛୁ। ସେ ଦୁଇଟା ଝିଅକୁ ମାସକୁ ପଇସା ଦେବା ପାଇଁ ଆମ ପାଖରେ ଏତେ ଅର୍ଥ ନାହିଁ। ତେଣୁକରି ମୋ ସ୍ତ୍ରୀ କହିଲେ ଯେ ତମେ ଗୋଟେ ଅଟୋ ଚଲାଅ, କିଛି ପଇସା ଆସିବ, ମୁଁ ମାଆଙ୍କ ସହିତ ବଜାରକୁ ଯିବି, ମୁଁ କିଛି ପଇସା ଆଣିବି, ହେଲେ ଛୁଆମାନଙ୍କୁ ଭଲ ପାଠ ପଢ଼େଇ ପାରିବା। ଏହା କହି ଆମେ ଏବେ ବହୁତ ପରିଶ୍ରମ କରୁଛୁ।
ତାର ବାହାଘର ପରେ ଝିଅ ଦୁଇଟା ହେଇଗନି, ସେ ଝିଅ ଦୁଇଟାକୁ ପାଠ ସାଠ ପଢ଼େଇବ ଆଉ ବାହାରକୁ ଯାଇକି ମୁଇଁ ଅଟୋ ଚଲେଇବି ବୋଲିଲା ବେଳେ ମୁଁ ହଁ କହିଲି। କିଛି ଦୁଇ ପଇସା ରୋଜଗାର କଲେ ଘର ଚଳିବ, ଛୁଆମାନେ ପାଠ ପଢ଼ିବେ, ଆଉ ଆମକୁ ବି ସେ ଭଲ ଭାବରେ ଦେଖୁଛି, ଫେର ରନ୍ଧାବଢ଼ା ସବୁ କରିକି ଆମକୁ ଦେଇକି ଯାଉଛି।
ସମୟ ଥିଲା ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା, ପିଲାଙ୍କ ପାଠ ପଢ଼ାଇବା କଷ୍ଟକର ହୋଇପଡ଼ୁଥିଲା। ହେଲେ କବିତା ଯେବେଠାରୁ ହାତରେ ଅଟୋ ହ୍ୟାଣ୍ଡେଲ ଧରିଛନ୍ତି, ପରିବାରର ଆର୍ଥିକ ସ୍ଥିତି ସୁଧୁରିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଜେ ପଢ଼ିବି, ଅନ୍ୟକୁ ପଢ଼ାଇବି, ଏଭଳି କିଛି ଭାବନାକୁ ନେଇ ଅଣ୍ଟା ଭିଡ଼ିଛନ୍ତି ଆଦିବାସୀ ଗାଁ ପବଲାର ସିଦ୍ଧାନ୍ତ ପ୍ରଧାନ। ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତ ପବଲା ଗ୍ରାମର କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ସିଦ୍ଧାନ୍ତ। ନିଜେ ମେଟ୍ରିକ୍ ପାସ୍ କରିବା ପରେ ଏହି ପିଲାମାନଙ୍କୁ ପାଠ ପଢ଼ାଇ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଏହି ପିଲାମାନଙ୍କୁ ପାଠ ପଢ଼ାଇ ଉଚିତ ରାସ୍ତା ଦେଖାଇବା ହେଉଛି ସିଦ୍ଧାନ୍ତଙ୍କ ଲକ୍ଷ୍ୟ।
ବଦଳୁଛି ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତର ଆଦିବାସୀ ଗାଁ ପବଲାର ଚିତ୍ର। ଯେଉଁଠି ପାଠ ପଢ଼ିବା ସାତ ସପନ ଥିଲା, ସେଠି ଖୋଲା ଆକାଶ ତଳେ ପାଠ ପଢୁଛନ୍ତି କୁନି କୁନି ପିଲା। ପବଲାର ପିଲାଙ୍କୁ ପାଠ ପଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ସିଦ୍ଧାନ୍ତ ପ୍ରଧାନ। ଇଏ ସେଇ ସିଦ୍ଧାନ୍ତ ଯିଏ ସ୍ୱାଧୀନତାର 72 ବର୍ଷ ପରେ ମାଟ୍ରିକ ପାସ୍ କରି ଗାଁର ଶିକ୍ଷାର ଆଲୋକ ଜାଳିଛନ୍ତି। ତାଙ୍କରି ଉଦ୍ୟମ ଯୋଗୁଁ ପ୍ରତିଦିନ ସକାଳୁ ବହିବସ୍ତାନି ଧରି ଗାଁ ମଣ୍ଡପ ପାଖକୁ ଧାଇଁ ଆସୁଛନ୍ତି ଛୋଟ ଛୋଟ ପିଲା।
ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏତେ ପାଠ ପଢ଼ିକି ବି ମୁଁ ବି ଚାହୁଁଛି କି ମୋ ଛୋଟ ଭାଇ ଭଉଣୀମାନଙ୍କୁ ବି ପଢ଼େଇକି ବି ମୋଠୁ ବି ଅଧିକା, ଆହୁରି ସିଏ ବି ଦଶମ ପାସ୍ କରିକି ମୋଠୁ ବି ଅଧିକା ପଢ଼ନ୍ତୁ କି ମୋ ତାପରେ ଆହୁରି ବି ବହୁତ କିଛି କିଛି ସିଏ ବି କରନ୍ତୁ।
ଶିକ୍ଷାର ଆଲୋକ ପଡ଼ିନଥିବାରୁ ଗରିବ ପବଲା ପିଲାଙ୍କ ଭବିଷ୍ୟତ ହେଉଛି ଦାଦନ ଖଟିବା କିମ୍ବା ହୋଟେଲରେ କାମ କରିବା। ସ୍କୁଲ କଥା ଦୂରେ ଥାଉ, ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ ପାହାଡ଼ ଚଢ଼ିବାକୁ ହୁଏ। 4 କିଲୋମିଟରର ଜଙ୍ଗଲ ରାସ୍ତା ପାରି ହେବାକୁ ପଡ଼େ। ବହୁ ପ୍ରତିକୂଳ ପରିସ୍ଥିତିକୁ ପରାଜିତ କରି ଆଗକୁ ବଢ଼ିବା ସହ ପବଲାର ଭାଗ୍ୟ ପରିବର୍ତ୍ତନ ପାଇଁ ସଂକଳ୍ପ ନେଇଛନ୍ତି ସିଦ୍ଧାନ୍ତ।
ସାଥୀ ପରିବାର ବହୁତ ସାହାଯ୍ୟ କରୁଛନ୍ତି କି ମେଟ୍ରିକ୍ ପାସ୍ କରିବା। ମୁଁ ଯେମିତି ମେଟ୍ରିକ୍ ପାସ୍ କରିଛି, ପିଲା ସେମିତିକା ସମସ୍ତେ। ମୁଁ ଚାହୁଁଛି କି ମୋଠୁ ବି ଅଧିକା ସେ ବି ଦଶମ ପାସ୍ କରିକି ମୋଠୁ ବି ଅଧିକା ପଢ଼ନ୍ତୁ।
ପୁଅ କିନ୍ତୁ ଦଶମ ପାସ୍ କଲା ବୋଲି ଆମେ ବହୁତ ଖୁସି। ସବୁ ଗାଁରେ ବି କହୁଛନ୍ତି ବହୁତ ବର୍ଷରେ କିନ୍ତୁ ପିଲାଟି ପାସ୍ କରିଛି, ସେମାନେ ବି ଖୁସି ହେଇଯାଉଛନ୍ତି। ଆଉ ଛୋଟ ଛୋଟ ପିଲାକୁ ବି ସେ ଟ୍ୟୁସନ୍ କରାଉଛି। ସେ କହିଲା ମୁଁ ଯେମିତି ଦୁଃଖରେ ପଢ଼ିଛି, କିନ୍ତୁ ହେଇ ଦୁଃଖ କିନ୍ତୁ ଛୋଟ ପିଲାକୁ ବି ପଢ଼େଇକିରି ଦୂର କରିବ ବୋଲି ଚାହୁଁଛି।
ସିଦ୍ଧାନ୍ତଙ୍କ ସଂଘର୍ଷର କାହାଣୀ କନକ ନ୍ୟୁଜ୍ରେ ପ୍ରସାରଣ ପରେ ଉଚ୍ଚଶିକ୍ଷା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ସାଥୀ ପରିବାର ଅନୁଷ୍ଠାନ। ସେହିପରି ପବଲା ଗାଁର ପିଲାଙ୍କୁ ସିଦ୍ଧାନ୍ତଙ୍କ ଉଦ୍ୟମ ପାଇଁ ମାସିକ 1000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ସାଥୀ ପରିବାର।
ଆମେ ଯେତିକି ପାରୁଥିଲୁ ସେତିକି ଆସିକି କରୁଥିଲୁ, ମାନେ ସ୍ଲେଟ୍, ଖଡ଼ି ଏସବୁ ଜିନିଷ ଦେବା, ଷ୍ଟଡି ମେଟେରିଆଲ୍ ଯୋଗାଇବା ଯେତିକି ହେଉଥିଲା। ଆଉ ଇଏ ଆମର ସିଦ୍ଧାନ୍ତର ପାସ୍ ହେଲା ପରେ ତାକୁ ବି କିଛି ସହଯୋଗ ଯୋଗାଇ ଦିଆ ଆସୁଥିଲା ଆଗରୁ। ସେ ନିଜେ ଯେହେତୁ ଗୋଟେ ଏଜୁକେଟେଡ଼ ପିଲା ହେଇସାରିଲାଣି, ଆଉ ପ୍ରଥମ 100 ବର୍ଷରେ ଗୋଟେ ରେକର୍ଡ଼ ଭାଙ୍ଗିକି ସେ ମେଟ୍ରିକ୍ ପାସ୍ କଲା। ଆଉ ଆମର ଆଶା ଭରସା ଅଛି ସେ ତା ହାତରେ ନିଜ ପିଲାଙ୍କୁ ଗଢ଼ିପାରିବ, ତାଙ୍କ ଛୋଟ ଛୁଆଙ୍କୁ, ତାଙ୍କ ଗାଁ ପିଲାଙ୍କୁ ସେ ନିଜ ହାତରେ ଗଢ଼ିପାରିବ ତା ହାତରେ।
ପ୍ରଥମ ମାଟ୍ରିକ ପାସ୍ କରି ଗାଁର ଇତିହାସକୁ ବଦଳାଇ ଦେଇଥିବା ସିଦ୍ଧାନ୍ତ ଏବେ ଗ୍ରାମବାସୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ନିଜେ ପାଠ ପଢ଼ିବେ ଆଉ ଗାଁ ପିଲାଙ୍କୁ ପାଠ ପଢ଼ାଇ ନୂଆ ବାଟ ଦେଖାଇବେ, ଏହା ହେଉଛି ସିଦ୍ଧାନ୍ତଙ୍କ ସ୍ୱପ୍ନ। ଅନୁଗୁଳରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ରାଣୀ। ଦେଶର ପ୍ରଥମ କିନ୍ନର ଉବେର ଡ୍ରାଇଭର ଭାବେ 5 ଷ୍ଟାର ରେଟିଂ ପାଇବାକୁ ସକ୍ଷମ ହୋଇଛନ୍ତି ରାଣୀ ଏବଂ ଏହି ସଫଳତା ପାଇବା ପରେ ସମାଜ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି ଏହି କିନ୍ନର ଡ୍ରାଇଭର।
ଦେଶର 1 ନମ୍ବର କିନ୍ନର ଡ୍ରାଇଭର ବନିଛନ୍ତି ଓଡ଼ିଆ କିନ୍ନର ରାଣୀ। ରାଣୀକୁ ମିଳିଲା ସର୍ବଶ୍ରେଷ୍ଠ ରେଟିଂ ପାଇଥିବା ଡ୍ରାଇଭରର ମାନ୍ୟତା। ରାଣୀ ହେଉଛନ୍ତି ଦେଶର ପ୍ରଥମ କିନ୍ନର ଉବେର ଡ୍ରାଇଭର, ଯିଏ 5 ଷ୍ଟାର ରେଟିଂ ପାଇବାକୁ ସକ୍ଷମ ହୋଇପାରିଛନ୍ତି। ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ।
ଆଜି ଉବେର କମ୍ପାନୀ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ କମ୍ପାନୀ, ତା ସହାୟତାରେ ତାଙ୍କ ମାଧ୍ୟମରେ ମୁଁ ଆଜି ମେନ୍ ଷ୍ଟ୍ରିମ୍ରେ ପହଞ୍ଚି ପାରିଛି, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଉ, ଯେଉଁଟା କରିପାରିନାହାନ୍ତି କି ଆମକୁ ମେନ୍ ଷ୍ଟ୍ରିମ୍ରେ ପହଞ୍ଚି ପାରିନାହାନ୍ତି। ଯେତେବେଳେ ବାହାର କମ୍ପାନୀ ଆସିକି ଆଜି ଏତିକି ବାଟକୁ ଆମେ ଆଣିଛନ୍ତି, ଏଇଟା ଗୋଟେ ବହୁତ ଗର୍ବର କଥା। ତାଙ୍କୁ ଅଶେଷ ଧନ୍ୟବାଦ। ଯେଉଁଟା ମୁଁ ଭାବିନଥିଲି ଆଜି ମୁଁ ଆମେରିକା ଯିବି। ମୁଁ କେଉଁଠି, ମୋ ଘର କେଉଁଠି, ଆମେରିକା କେଉଁଠି, ଆମର 14 ପୁରୁଷରେ ବି ଆମେ କେବେ ଯିବାର ସ୍ୱପ୍ନ ବି ଦେଖିନଥାନ୍ତୁ। ଆଜି ଏଇ ଉବେର କମ୍ପାନୀ ଆସିବାରୁ ଆଜି ଆମେ ଆମେରିକା ସ୍ୱପ୍ନ ଦେଖୁଛୁ।
ରାଣୀଙ୍କ ଆଜି ପର୍ଯ୍ୟନ୍ତ ଯାତ୍ରା ଏତେଟା ସହଜ ନଥିଲା। ସକାଳୁ ସକାଳୁ ଗାଡ଼ି ଧରି ବାହାରି ପଡ଼ନ୍ତି ରାଣୀ। ରାଜଧାନୀବାସୀଙ୍କୁ ସୁରକ୍ଷିତ ତଥା ଠିକ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ। କିନ୍ନର ହୋଇଥିବାରୁ ଭେଦଭାବର ଶିକାର ହୋଇଛନ୍ତି, ଅନେକ ଟାହିଟାପରା ବି ଶୁଣିଛନ୍ତି। ହେଲେ ଏସବୁକୁ ଖାତିର ନକରି ଗାଡ଼ି ଚଲାଉଥିବା ସମୟରେ ଯାତ୍ରା ଓ ଯାତ୍ରୀଙ୍କ ବିଷୟରେ ଚିନ୍ତା କରନ୍ତି ରାଣୀ।
ମୋ ସ୍ୱପ୍ନ ରହିଲା କ'ଣ, ଏବେ ତ ଉବେର ଟ୍ୟାକ୍ସି ଡ୍ରାଇଭର ଅଛି, କେମିତି ଆଗକୁ କେମିତି ଗୋଟେ ଆଉ ଗୋଟେ ଉଦାହରଣ ସୃଷ୍ଟି କରିବି, ଯେଉଁଟାକି ଆମର ଏଇଟା ତ ମୋ ପାଇଁ କରୁନି, ଟୋଟାଲ୍ ମୋ କିନ୍ନର ସମାଜ ପାଇଁ ଏବଂ ସର୍ବସାଧାରଣ ପାଇଁ, ଜନତାଙ୍କ ପାଇଁ। ଯଦି କେବେ ସୁଯୋଗ ମିଳେ, ଯଦି ହୁଅନ୍ତା, ମୋ ବସ୍ ବି ଚଲାଇବାର ବି ମୋ ବହୁତ ଇଚ୍ଛା, ଯଦି ବି ସୁଯୋଗ ମିଳେ ଚଲେଇବା।
ରାଣୀଙ୍କ ଦକ୍ଷ ଗାଡ଼ି ଚାଳନା ଏବଂ ଉତ୍ତମ ବ୍ୟବହାର ଯୋଗୁଁ ତାଙ୍କୁ ମିଳିଛି ଏହି ରେଟିଂ। ଦୟାର ପାତ୍ର ନୁହେଁ, ବରଂ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ଆଜି ସଫଳତାର ସ୍ୱାଦ ଚାଖିଛନ୍ତି ରାଣୀ। ରାଣୀଙ୍କ ଏ ସଫଳତା ଖାଲି କିନ୍ନର ସମାଜ କାହିଁକି, ସମଗ୍ର ମାନବ ସମାଜ ପାଇଁ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏମାନେ ହେଉଛନ୍ତି ଏଭଳି ଅସଲି ହିରୋ, ଯାହାର କାହାଣୀ ଦେଖିଲେ ସାରା ଓଡ଼ିଶାବାସୀ ଏମାନଙ୍କୁ ମନେ ରଖିବେ।